ନିଶ୍ଚଳ ମତେ ହଲେଇ ଦେଲୁ ତୁ।
ଥିଲି ମୁଁ ଝରଣା ଶୀତଳ ଚଞ୍ଚଳ, ହଁ ଥିଲି ମୁଁ ଝରଣା ଶୀତଳ ଚଞ୍ଚଳ। ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ, ବଉଳର କିଏ ହବ ରଜ ସୁନ୍ଦରୀ।
ଜୟ ଜଗନ୍ନାଥ। କେମିତି ଅଛ ଦି ଜଣ?
ବହୁତ ଭଲ।
ଭଲ, ବହୁତ ଭଲ।
ବହୁତ ହି ଏନର୍ଜେଟିକ୍ ଲାଗୁଛ ଆଉ ବହୁତ ହି ମାନେ ସୁନ୍ଦର ଦେଖାଉଛ।
ସୁନ୍ଦର ଦେଖାଉଛ।
ମ୍ୟାମ୍, ଆପଣ ବି ବହୁତ ସୁନ୍ଦର, ପୁରା ବାର୍ବି ଡଲ୍ ପରି ଲାଗୁଛନ୍ତି।
ତମେ ପୁରା ରେଡ୍ ରୋଜ ଭଳିଆ ଦେଖାଉଛ।
Thank you.
Thank you sir, ଆପଣ ବି ବହୁତ ହ୍ୟାଣ୍ଡସମ୍।
Thank you. ଆମେ ସମସ୍ତେ ହ୍ୟାଣ୍ଡସମ୍, ସମସ୍ତେ ସୁନ୍ଦର ହେଲା। ଆଗରୁ ଆସିଛ ଅଡ଼ିସନ୍ ରଜ ସୁନ୍ଦରୀ?
ହଁ, ଆସିଥିଲି।
ତମର କ'ଣ ହବି ସବୁ?
ମୋର ହବିସ୍ ବୁକ୍ ରିଡ଼ିଂ ଆଉ ଡ୍ୟାନ୍ସ କରିବାକୁ ବି ଭଲ ଲାଗେ, ମଡେଲିଂ।
ଗଣିତ ଭଲ ହୁଏ? ଗଣିତ
ନା, ଜମା ବି ଭଲ ହୁଏନି।
ଭଲ ହୁଏନି ମାନେ ମୁଁ ପଚାରିବି ତାହେଲେ।
ହଁ, ନାଇଁ।
ଆଚ୍ଛା, ମତେ କହିଲ, ବାବା ତମକୁ 19 ଟଙ୍କା ଦେଲେ, ମୁଁ ପୁଣି ତା ଉପରେ 17 ଟଙ୍କା ଦେଲି, କେତେ ଟଙ୍କା ରହିଲା ତମ ପାଖରେ?
ହୁଁ। ହୁଁ। ପାଠ ଛାଡ଼ି ଆଉ ଯାହା ପଚାରିବ ମୁଁ କହିବି।
ପାଠ ଏ ଭାଇରେ,
ତମେ ସତରେ କହିବନି? ଆଚ୍ଛା, ତମେ ବିଦ୍ୟୁତ କହିବ, ମାନେ ତାଙ୍କ ବାବା ତମକୁ ଦେଇଦେଲେ 19 ଟଙ୍କା, ତାପରେ ଯୋଉ 17 ଟଙ୍କା ମୁଁ ତାଙ୍କୁ ଦେଇଥିଲି ସେ 17 ଟଙ୍କା ସେ ତମକୁ ଦେଇଦେଲେ, ତମ ପାଖରେ କେତେ ଟଙ୍କା ରହିଲା?
ହଁ। 19।
ପାଠ ସାଠରେ ମନ ନାହିଁ।
ହଉ, ଅନ୍ୟ କିଛି ମୁଁ ତାହେଲେ ଆମେ ଗଣିତ ଇଆଡ଼କୁ ଯିବାନି।
ବିଦ୍ୟୁପ୍ରଭା, ତମକୁ କ'ଣ ଭଲ ଲାଗେ, ବୁଲିବା ପାଇଁ ନା ପାଠ ପଢ଼ିବା ପାଇଁ ନା ଡାନ୍ସ କରିବା ପାଇଁ?
ହଁ। ଡାନ୍ସ କରିବାକୁ, ଆକ୍ଟିଂ କରିବାକୁ, ଗୀତ ଗାଇବାକୁ।
ଆକ୍ଟିଂ କରିବା ପାଇଁ ବି ଭଲ ଲାଗେ।
ହଁ, ଆକ୍ଟିଂ ଟିକେ ଟିକେ କରିବା ପାଇଁ।
ତମର ସିଚୁଏସନ୍ ହେଉଛି ଯେ ଲିପ୍ସା ତମ ପାଖରେ ଅଛନ୍ତି, ଲିପ୍ସା 19 ଟଙ୍କା ଯୋଉ ଦେଇଥିଲେ ତାପରେ ସେ ଲୁଚେଇକି ନେଇଯାଇଛନ୍ତି, ତମେ ଜାଣିନ, ତମେ ପୁରା ବ୍ୟସ୍ତ ହେଇଯାଇଛ କିଏ ତମ 19 ଟଙ୍କା ନେଇଯାଇଛି, ହଜିଯାଇଛି।
ହୁଁ। ହୁଁ।
ସେ ପୁଣି ଆସିକି ଏବେ କହୁଛନ୍ତି 19 ଟଙ୍କା ମୋତେ ଦିଅ, ହେଲା, କିନ୍ତୁ ତମେ ଜାଣିଛ ଚୋରି ସିଏ କରିଛନ୍ତି।
ହଁ।
ଆକ୍ଟିଂରେ କରିକି ଦେଖ।
ଆରେ, ମୁଁ ଏଠି 17 ଟଙ୍କା ରଖିଥିଲି, କୁଆଡ଼େ ପଳେଇଲା?
ଏଇଠି ଦେଖ କୋଉଠି ପଡ଼ିଥିବ ଆଉ କୁଆଡ଼େ ଯିବ?
କୋଉଠି ପଡ଼ିଛି ଯେ ତମେ ଏଇଠି କୋଉଠି ବି ଦେଖାଯାଉନି।
ମୁଁ କେମିତି ଜାଣିବି ତମେ କୋଉଠି ରଖିଥିବ କି କୋଉଠି ପଡ଼ି ଯାଇଥିବ?
ତମେ ତ ଏଇଠି ଥିଲ ନା?
ଆରେ, ମୁଁ ଏଇଠି ଥିଲି ଥୋଡ଼ି ମୁଁ ତମ ପଇସା ନେଇଯାଇଛି।
ତମେ ନେଇ ଯାଇଥିବ, ଏଇଠି ତ ତମେ ଥିଲ ଜଣେ।
ଆରେ, ମୁଁ କାଇଁ ତମ ପଇସା ନେବି? କି କଥା, ଦେଖ ଏଇଠି କୋଉଠି ପଡ଼ି ଯାଇଥିବ।
ଏଇଠି ଥିଲା ମୋ ପଇସା, ଏଇଠି ପଡ଼ିଥିଲା।
ଆରେ, ମୁଁ ଜାଣିନି ତମ ପଇସା କୋଉଠି ପଡ଼ିଲା, କେମିତି ପଡ଼ିଲା।
ତମ ପାଖରେ ଦେଖ କୋଉଠି ରଖିଥିବ।
ଆରେ।
ଆରେ, ତମେ ନେଇଛ ନାଇଁ କାହିଁ କହୁଛ ଯେ?
Okay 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 okay, ଠିକ୍ ଅଛି, thank you.
Thank you Bidyuprabha.
ତାହେଲେ ଏବେ ଗୋଟେ ସୁନ୍ଦର ଡାନ୍ସ ଦେଖିଦବା।
Okay ma'am.
Music please.
ଥିଲି ମୁଁ ପାହାଡ଼ ଅଟଳ ନିଶ୍ଚଳ, ହେ ଥିଲି ମୁଁ ପାହାଡ଼ ଅଟଳ ନିଶ୍ଚଳ, ମତେ ହଲେଇ ଦେଲୁ ତୁ।
ଥିଲି ମୁଁ ଝରଣା ଶୀତଳ ଚଞ୍ଚଳ, ହଁ ଥିଲି ମୁଁ ଝରଣା ଶୀତଳ ଚଞ୍ଚଳ, ନିଆଁ ଲଗେଇ ଦେଲୁ ତୁ।
ଅଖିଆ ଅପିଆ ରାତି ମୁଁ ଅନିଦ୍ରା, ହାୟ ରେ ହାୟ ମତେ ପାଗଳ କରିଛୁ ତୁ।
ମତେ ପାଗଳ କରିଛୁ ତୁ।
ମତେ ପାଗଳ କରିଛୁ ତୁ, ମତେ ପାଗଳ କରିଛୁ ତୁ।
ମୁଁ ଲିପ୍ସା ଆପଣଙ୍କ ସହିତ ଟିକେ ଖାଲି କଥା ହେବା ପାଇଁ ଚାହିଁବି।
ଆଜ୍ଞା।
ଆପଣ ନିଜେ ରାଜି ହେଲେ କହିଲେ ପାଠ ଛଡ଼ା ବାକି ସବୁ, ବଟ୍ ଯୋଉଟା ଦେଖା ବି ଯାଉଛି ଆପଣଙ୍କ ଭିତରେ ପୋଟେନ୍ସିଆଲ, ଆପଣ କହିବା ଶୈଳୀରେ ଗୋଟେ କୁହନ୍ତିନି ଆତ୍ମବିଶ୍ୱାସ ଜୋର ଅଛି, ଆପଣ ନିଜକୁ ଚିହ୍ନିଛନ୍ତି, ଜାଣିଛନ୍ତି, ବୁଝିଛନ୍ତି ଭଳିଆ ଲାଗିଲା। ଏକ ଦ୍ୱିତୀୟ, ଡ୍ୟାନ୍ସରେ ବି ଆପଣଙ୍କର ବଡି ଲାଙ୍ଗୁଏଜ କହୁଛି ଯେ ଆପଣଙ୍କ ଭିତରେ ଗ୍ରେସ୍ ବହୁତ ଅଛି
ପାଗଳ କରିଛୁ ତୁ।
ଆଣ୍ଡ ଆପଣ ପ୍ରିପେୟାର୍ଡ ହେଇଛନ୍ତି। ବଟ୍ ଗୋଟିଏ କଥାକୁ ରଖିଲେ, ଖାଲି ଗୋଟେ ଆପଣଙ୍କ ବୁଦ୍ଧିକୁ ମାପିବା ପାଇଁ ମୁଁ ଗୋଟେ ଛୋଟିଆ ଭାବିଛନ୍ତି ମୋ ପ୍ରଶ୍ନଟାକୁ ଶୁଣିବା ଆଉ ଥରେ କହୁଛି। ଘରଟା ଏମିତିଆ ଘରଟେ ଅଛି, ଉପରେ ହେଲା ଗୋଟେ ଗଞ୍ଜାଟା ଯାଇକି ଅଣ୍ଡା ଦେଲା, କୋଉ ପଟେ ପଡ଼ିବ? ଡାହାଣ ପଟେ ପଡ଼ିବ ନା ବାଁ ପଟେ ପଡ଼ିବ?
ସାର୍, ଗଞ୍ଜା ତ ଅଣ୍ଡା ହିଁ ଦିଏନି।
ତା ମାନେ ତମ ବୁଦ୍ଧି କାମ କରୁଛି। ଯଦି କାହିଁକିନା ଆମେ ଟିକେ ଡାଉଟ୍ରେ ଅଛୁ, ଯଦି ଆମେ ଆପଣଙ୍କୁ ଆଗକୁ ନେବୁ, ଯଦି ମେଗା ଅଡ଼ିସନରେ ଆପଣ ସେଇଭଳିଆ ଆଉଟପୁଟ୍ ନ ଦେଇପାରିବେ, ତାହେଲେ ଆମକୁ କଷ୍ଟ ଲାଗିବ।
ସାର୍, ୟାଠୁ ବେଟର୍ କରିକି ଦେଖେଇବି।
100%।
ଆଜ୍ଞା ସାର୍।
ତାହେଲେ ଦିଆଯାଉ ମେଗା ଅଡ଼ିସନ୍, ଦେଖିବା ଆଉ।
Thank you sir.
Congratulations.
Thank you ma'am.
କେମିତି ଲାଗିଲା ଆଜିର ଅଡିସନ?
ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗୁଛି ଆଜି।
ବହୁତ ଖୁସି, ମତେ ବି ବହୁତ ଖୁସି ଲାଗୁଛି ତମକୁ ପୁଣି ଥରେ ଏଇଠି ଦେଖି।
ଆଜ୍ଞା ମ୍ୟାମ୍।
ଜଜେସ୍ ମାନେ କଣ ରିଭ୍ୟୁ ଦେଲେ, କେମିତି ଆଗକୁ ପ୍ରିପେୟାର କରିବ?
କହିଲେ କି ଯେ ମୋତେ ପ୍ରମିସ୍ କର ଆଉ ଟିକେ ଆଗକୁ ଆହୁରି ଭଲ କରିବା।
ଆଗକୁ ବହୁତ କିଛି ନୂଆ ଜିନିଷ ବି ତମ ସହିତ ଘଟିବ, ତେଣୁକରି ପ୍ରିପେୟାର ରହିଥାଅ ମେଗା ଅଡିସନରେ ବଡ଼ ଧମାକା କରିବା ପାଇଁ।
ଆଜ୍ଞା ma'am.
All the best.
Thank you ma'am.
Thank you.
କିଏ ହବ ରାଜ ସୁନ୍ଦରୀ ବୋଳଲ, କିଏ ହବ ରାଜ ସୁନ୍ଦରୀ?
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।